ଯୋଗାଯୋଗର ମାଧ୍ୟମ ଅସ୍ଥାୟୀ ପୋଲ। କାଠ ପୋଲ ଉପରେ ନିର୍ଭର 20 ଖଣ୍ଡ ଗାଁ। ଋଷିକୁଲ୍ୟାରେ ସରୁନି ସେତୁ ନିର୍ମାଣ କାମ, ଦୁର୍ଦ୍ଦଶା ଭୋଗୁଛନ୍ତି ଗ୍ରାମବାସୀ। ଖରାଦିନ ହେଉ କି ବର୍ଷା ଦିନ, ସବୁ ସମୟରେ ଅସ୍ଥାୟୀ କାଠ ପୋଲ ଉପରେ ନିର୍ଭର କରିଥାନ୍ତି ଗଞ୍ଜାମ ଜିଲ୍ଲା କେନ୍ଦୁପଦର ଅଞ୍ଚଳର ପ୍ରାୟ 20 ଖଣ୍ଡ ଗାଁର ଲୋକେ। ସ୍ୱାସ୍ଥ୍ୟ ସେବା, ଶିକ୍ଷା, ଅନ୍ୟାନ୍ୟ କାମ ପାଇଁ ବିପଦ ସଂକୁଳ ଅବସ୍ଥାରେ ଋଷିକୁଲ୍ୟା ନଦୀକୁ ପାର କରିଥାନ୍ତି। ଏପଟେ ସେତୁ ନିର୍ମାଣ କାମ ବିଳମ୍ବ ହେଉଥିବାରୁ ଏଭଳି ଦୁର୍ଦ୍ଦଶା ଭୋଗୁଥିବା ଲୋକେ ଅଭିଯୋଗ କରିଛନ୍ତି।
ଏଇଟା ତ ଆଜ୍ଞା ଅସ୍ଥାୟୀ ପୋଲ ଉପରେ ସଙ୍କଟ ତ ଆହୁରି ହେଇନି, 4 ବର୍ଷ ହେଲା କାମ ଚାଲିଛି ମନ୍ଥର ଗତିରେ। ତାପରେ ଆମେ ଅସ୍ଥାୟୀ ପୋଲ ଦେଇକରି ଯିବା ଆସିବା କରୁଛୁ, ଆଉ ରୋଗୀଟିଏ ନେବା ଆଣିବାକୁ ବି ଅସୁବିଧା ହେଉଛି। ଏପଟେ ଲକଡାଉନକୁ ଗାଡ଼ି ମଟର ବନ୍ଦ, ତାପରେ ଆମେ ରୁଆ ବୁସା ବି ଅସୁବିଧା ହେଉଛି। ଆଉ ଏଇ ଅସ୍ଥାୟୀ ପୋଲ ଉପରେ ଆମେ 4-5 ଖଣ୍ଡ ଗାଁ ଲୋକ ଭରସା କରୁଛୁ।
ପୋଲ ତିଆରି ହେଇଛି, ମାନେ ଯିବା ଆସିବା ପାଇଁ ଅସୁବିଧା ଟିକେ ହେଉଛି। ଆଉ ବ୍ରିଜ୍ ହେଇନି ପରା, ବ୍ରିଜ୍ ହେଲେ ସୁବିଧା ହେବ ବୋଲି ଚାଲିଛି ଟିକେ। ଏଇଟା ଆଜ୍ଞା 6-7 ଖଣ୍ଡ ଗାଁ ପାଇଁ ବୋଲି ସୁବିଧା ଅଛି। ଏବେ 2 ବର୍ଷ ହେଲାଣି, 2 ବର୍ଷ ହେଲାଣି, ପୁରା 2 ବର୍ଷ ପାଖାପାଖି 3 ବର୍ଷ ହେଲାଣି।
ଗମନାଗମନର ସୁବିଧା ପାଇଁ କେନ୍ଦୁପଦରରେ 2016 ମସିହାରୁ ସେତୁ ନିର୍ମାଣ କାମ ଆରମ୍ଭ ହୋଇଛି। ମାତ୍ର ବ୍ରିଜ କାମ ବିଳମ୍ବ ହେଉଥିବାରୁ ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ। ଏନେଇ ଅଭିଯୋଗ ପରେ ଲୋକଙ୍କ ସମସ୍ୟା ସମାଧାନ ସହ ତୁରନ୍ତ ସେତୁ କାମ ସାରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଆସିକା ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ଗାଁ ଲୋକର ସହାୟତାରେ ଗୋଟେ କାଠ ପୋଲ ନିର୍ମାଣ ହୋଇଛି, ସେଥିରେ ଲୋକମାନେ ଯିବା ଆସିବା କରୁଛନ୍ତି। ଏବେ ବର୍ଷା ଯଦି ଲାଗି ରହିବ, ସେ ପୋଲ, କାଠ ପୋଲ ଭାଗିଯିବ ଆଉ ଲୋକ ଯିବା ଆସିବା କରିବା ପାଇଁ ଅସୁବିଧା ହେବ। ସେଥିପାଇଁ ପ୍ରଶାସନ ଯଦି କଣ୍ଟ୍ରାକ୍ଟର ପ୍ଲସ୍ ଯେଉଁମାନେ କାମ ନେଇଛନ୍ତି, ସେମାନେ ଯଦି ସେମାନଙ୍କ ଉପରେ ପ୍ରେସର ପକାଇବେ, ତାହେଲେ ଶୀଘ୍ର କାମଟା ହେଇପାରିବ।
R&B ସେଇ କାମ ଶୀଘ୍ର ସାରିବା ପାଇଁ ବର୍ତ୍ତମାନ ତାଙ୍କ ପ୍ରଚେଷ୍ଟା ଚଲେଇଛନ୍ତି, ଆଉ ମଧ୍ୟ ବହୁତ ଖୁବ୍ ଶୀଘ୍ର ଲୋକମାନେ ତାର ବେନିଫିଟେଡ଼ ହେବେ। ଆମର ଅଲ୍ଟରନେଟିଭ୍ ରାସ୍ତା ଯେଉଁ ଅଛି ସେଇଟା ଫୁଲ୍ ଫ୍ଲେଜେଡ଼ଲି ଅଛି, କମ୍ପ୍ଲିଟ୍ ଅଛି, ଲୋକମାନେ ଯାତାୟାତ କରିବାରେ କୌଣସି ଅସୁବିଧା ନାହିଁ।
ଦୀର୍ଘ ଦିନ ହେଲା ଏଭଳି ସମସ୍ୟା ଭୋଗି ଆସୁଛନ୍ତି ପ୍ରାୟ 20 ଖଣ୍ଡ ଗାଁର ଲୋକ। ତେବେ ପ୍ରଶାସନର ପ୍ରତିଶ୍ରୁତି ପରେ କେବେ ସମସ୍ୟା ସମାଧାନ ହେଉଛି ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଆସିକାରୁ ନରେନ୍ଦ୍ର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।